କରିଦିଅ। ଦେଖିବ, ତମେ ଟଙ୍କାଟା ଫେରିବା ପାଇଁ ଯେତେ ଅଧିକ ସମୟ ନେବ, ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନ, ଏଇ ରାତିରେ ଟିକେ ଦେଖା କରିବା।
ଆବେ ଚୁପ୍! କଣ ବୋଲି ମତେ ଭାବିଲୁ ରେ? ହାଁ, କଣ ବୋଲି ମତେ ଭାବିଲୁ? ରାଣ୍ଡିର ବେଧନ ବେଶ୍ୟା, ହାଁ? ଶଳା ପଇସା ନେଇଛୁ ତୋ ପାଖରେ ଶୋଇବି, ଶଳା ତୁ ଦେବି ଯେ ଗୋଟେ।
ଆଜି ପଇସା ନେବି, କେତେ ପଇସା ନେବି? ଶାଳୀ, ପଇସା ନେଇଛୁ, ଡାକିଲା ବେଳକୁ ହାତ ଉଠଉଛୁ। ହଁ, ପର ପଇସାରେ ଦେଶ ସେବା ଆଉ। ଇସ୍! କିନ୍ତୁ ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିହ୍ନିନୁ ମତେ ତୁ।
ସେଥିପାଇଁ ରାଣୀ ପଣ୍ଡା ଜମା ଡରେନି, ବରଂ ହସେ। ଏମିତିରେ ବି ମୁଁ ତତେ ପଇସା ମାଗିନି, ତୁ ମତେ ଦାତା ପଣିଆ ଦେଖି ପଇସା ଦେଇଥିଲୁ। ଆଉ ମୁଁ କଣ ଜାଣିଛି ଦାତା ମହାଶୟ ରାଣୀ ପଣ୍ଡା ପାଖରେ ଶୋଇବାର ଯୋଜନା ଥିଲା ବୋଲି?
ହଁ, ଖୋଲିକି କହୁଛି ଶୁଣ, ତତେ ଟଙ୍କା ଦବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତେ, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ତୋର ଧନ୍ଦା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ମିଡ଼ିଆରେ ଚର୍ଚ୍ଚା କରେ ସବୁବେଳେ ଖାଲି ଚମକିବୁ। ଆରେ ଘରର ଚାରି କାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ହଁ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ଗୋଟେ କାମ କରୁନୁ, ତୋ ଭଉଣୀକି ଧରି ଶୋଇପଡ଼ିବୁ।
ଶାଳୀ ରାଣ୍ଡି ବେଶ୍ୟା ନାଚ ବୋଲି ତୋର ତ ସାହସ, ତୁ ମୋ ଭଉଣୀ ନାଁରେ କହିବୁ?
ଚୁପ୍! ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ସିଏ ନାଚିଲେ ସେ ରାଣ୍ଡି ବେଧ ବେଶା ନାହିଁ। ହାଁ, ଆମେ ରାଣୀ ପଣ୍ଡା ନିଜ ଇଚ୍ଛାରେ ନାଚେନି। ତମେ ମାନେ ରାଣୀ ପଣ୍ଡାକୁ ମୌଜ ମଜଲିସ ପାଇଁ ନଉଛ। ଏମିତି ବି ଏ ଗପ ତମେ ଲେଖିଛ। ଶୁଣ, ପଇସା ଦେଇଛୁ, ପଇସା ନବୁ। ଆଉ ଶଳା ବେଶୀ ଉତ୍ପାତ ମିଡିଆ ବାଲାଙ୍କୁ ଡାକି ତୋ ଘର ଆଗରେ ନଙ୍ଗଳା ହେଇଯାଇକି।
ପଇସା ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମ। ହଁ, ହଜାର ହଜାର ଲୋକଙ୍କ ସାମ୍ନାରେ ନଙ୍ଗଳା ହେଇ ନାଚୁଛି ନାଚ ବୋଲି ମୁଁ। ହେଲେ ମୋ ଯେ କଣ ଏମାନଙ୍କ ବେଡ୍ ଯେ ଏମାନଙ୍କୁ ଏକଥା କହିବାକୁ ଦେବାକୁ ସାହସ ଦେଲା କିଏ? ମୁଁ ନାଚ ବୋଲି କଣ ଗରିବ ଲୋକଙ୍କ ସେବା କରିପାରିବିନି? କାହାର ସ୍ତ୍ରୀ ହେଇପାରିବିନି, ମା ହେଇପାରିବିନି, ବୋହୂ ହେଇପାରିବିନି? ମତେ କଣ କେହି ହୃଦୟରୁ ଥରୁଟେ ବି କହିପାରୁନି ରାଣୀ ପଣ୍ଡା
I love you.
ଜଗିଛି ପୁରା।
ଆରେ ମୁଁ କହୁଛି ପରା, ରାଣୀ ପଣ୍ଡା, I love you. ସତରେ ତମକୁ ଭଲ ପାଉଛି, ତମ ପାଇଁ ଜୀବନ ଦେଇଦେବି, ଆଉ ଦରକାର ପଡ଼ିଲେ ଜୀବନ ବି ନେଇଯିବି। ତମକୁ କେହି ଆଖି ଟେକି ଅନେଇବେନି କି ବଡ଼ ପାଟିରେ ପଦେ କଥା ବି କହିବେନି। ରାଣୀ, ରାଣୀ, ମତେ ବିଶ୍ୱାସ କର, ଅଣ୍ଟି, ମତେ ବିଶ୍ୱାସ କର, ମୋ ଜୀବନଠୁ ବେଶୀ ତମକୁ ଭଲ ପାଏ ରାଣୀ।
ତମ ଘରେ ସବୁ କିଏ କିଏ ଅଛନ୍ତି?
ବାପା ଆଉ ବୋଉ। ମୋ ବୋଉ କହିଛି, ପୁଅ ମୋର ଘରକୁ ଯାହାକୁ ବୋହୂ କରି ନେଇ ଆସିବ, ସେ ମୋ କଥାରେ ପୁରା ରାଜି ହେଇଯିବ। ଆଉ ବାପା, ବୋଉର ହଁ ମାନେ ବାପାଙ୍କର ହଁ।
ମତେ କହିଲୁ ଦେଖି।
କରିପାରିଲିନି। କାଲି ଦିନ ଦିନ ଧରି ଦେଖୁଥିବା ସ୍ୱପ୍ନ ଯେତେବେଳେ ସତ ହୁଏ, ସେତେବେଳେ ମଣିଷ ପାଗଳ ହେଇଯିବା ତ ସ୍ୱାଭାବିକ କଥା ନା। ହେ ରାଣୀ, ରାଣୀ, ମୁଁ ମାନୁଛି, ମୁଁ ମାନୁଛି ମୁଁ ଭୁଲ କରିଛି। ତମ ଆଖି ଆଗରେ ମୁଁ ଛୋଟ ହେଇଯାଇଛି ରାଣୀ। ମୋ ଭୁଲ ପାଇଁ ତମେ ଯାହା ବି ଦଣ୍ଡ ଦବ ମାନିବାକୁ ରାଜି ଅଛି ରାଣୀ। ଆରେ ମାରିବ ତ ମାରିଦିଅ ମତେ, ଜୀବନ ନେଇଯାଅ ମୋର,